ଆମ ପୁରାଣ 33 କୋଟି ଦେବତାର ପ୍ରମାଣ କରେ, କିନ୍ତୁ ପ୍ରକୃତରେ 33 କୋଟି ଦେବତାକୁ ଜାଣିଛି କି? ଯଦି 5 ଜଣ ପଣ୍ଡିତକୁ ଗୋଟିଏ ବର୍ଷ ବସେଇକି ଆମେ ଦେବତାମାନଙ୍କ ନାଁ ଲେଖିବାକୁ କହିବୁ, ତାହେଲେ ସେମାନେ ଲକ୍ଷେ ଦେବତା ନାଁ ଲେଖିପାରିବେ ନାହିଁ। ପ୍ରକୃତରେ ଯେଉଁ କୋଟି ସଂଖ୍ୟା ଦିଆଯାଇଛି, କୋଟି ସଂଖ୍ୟାବାଚକ ନୁହେଁ, ଗୁଣବାଚକ। ଯେପରି APJ Abdul Kalam ଜଣେ ଉଚ୍ଚକୋଟୀର ବୈଜ୍ଞାନିକ, ଗୋପବନ୍ଧୁ ଜଣେ ଉଚ୍ଚକୋଟୀର ସମାଜସେବୀ, ସେମାନେ କ'ଣ କୋଟିଏ ଲେଖାଏଁ ନା ଜଣେ ଲେଖାଏଁ? ତେଣୁ ଅଥର୍ବବେଦର 10.7.27 ମନ୍ତ୍ର ପ୍ରମାଣ କରେ, ଯସ୍ୟ ତ୍ରୟୋତ୍ରିଂଶ ଦେବା ଅଙ୍ଗଗାତ୍ରେ ବିଭେଜିରେ। 33 ଦେବତା ହେଉଛନ୍ତି ପଞ୍ଚ ସୂକ୍ଷ୍ମ ମହାଭୂତ, ପଞ୍ଚ ସ୍ଥୂଳ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ପଞ୍ଚ ଉପବାୟୁ, 30 ଏବଂ ମନ, ବୁଦ୍ଧି, ଅହଙ୍କାର, 33 ଦେବତା ଏହି ଶରୀର ଭିତରେ ବିରାଜମାନ, ବାହାରେ କେଉଁଠି ନାହାନ୍ତି। ପ୍ରକୃତରେ ଆମେ ଯଦି ଖୋଜିବା, ତାହେଲେ ଆମ ଦେହ ଭିତରେ ହିଁ 33 ଦେବତା ପରିପୂର୍ଣ୍ଣ ହୋଇ ଅଛନ୍ତି।